ହେ ଭାଗବତ ଗୋସେଇ, ସେ ବାପ ପୁଅ ଦିଟାଙ୍କୁ ତମେ ଭଲ ବାଟକୁ ଫେରେଇ ଆଣ ପ୍ରଭୁ, ଭଲ ବାଟକୁ ଫେରେଇ ଆଣ। ତମକୁ ମୋର କୋଟି କୋଟି ମୁଣ୍ଡିଆ।
ପାପ କର୍ମ ପଛକୁ ଫେରେନି ଲୋ ବୋଉ। କଂସର ତାଣ୍ଡବ ଲୀଳା ହବ, ଏଇ ପ୍ରାସାଦରେ ଧ୍ୱଂସ ପାଇଯିବ।
ମୁଁ ଆଉ ପାରୁନି ରେ, ମୁଁ ଆଉ ସହି ପାରୁନି। ମତେ ଲାଗୁଛି ଭାଗବତ ଗୋସେଇ ଆମ ପାଇଁ ପଥର ହେଇଯାଇଛନ୍ତି।
ରାତି ହେଲେ ପ୍ରେତମାନଙ୍କ ବିକଳ ରଡ଼ିରେ ଏଇ ପ୍ରାସାଦରେ ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ହେଲେ ଏ ବୋଉ, ତୁ ଗୋଟେ କାମ କର, ତୁ ଏଠୁ ପଳେଇ ଯା ଲୋ ବୋଉ, ପଳେଇ ଯା ଏଠୁ।
କୁଆଡେ ଯିବି ମୁଁ? ଏଇ ଘରୁ ପୁରା ମୋ ଶବ ମଶାଣିକୁ ଯିବ।
ଏ ବାପ ପୁଅ ଦିଟା ତୋ ପ୍ରତି ଅତ୍ୟାଚାର ମୁଁ ଆଉ ସହିପାରୁନି ଲୋ ବୋଉ, ମୁଁ ଆଉ ସହିପାରୁନି।
କେବଳ ତୋରି ମୁହଁକୁ ଚାହିଁ ମୁଁ ଆଜି ଯାଏ ବଞ୍ଚି ରହିଛି ରେ ଧନ। କେବଳ ତୋରି ମୁହଁକୁ ଚାହିଁଦେଲେ ମୁଁ ସବୁ କିଛି ଭୁଲିଯାଏ।
କାହିଁକି ଏ ଅଧର୍ମ ପଙ୍ଗୁ ପୁଅଟାକୁ ଜନ୍ମ ଦେଇଥିଲୁ ଲୋ ବୋଉ? ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି ଲୋ ବୋଉ। ମୁଁ ତ ଦୁଃଖ ଦେଖି ଆଉ ସହିପାରୁନି ଲୋ ବୋଉ।
ସେମିତି କହନି ରେ ଧନ।
ମୋର ମରି ଯିବାକୁ ଇଚ୍ଛା।
ନାଇଁ, ସେମିତି କହନି ରେ ବାବା, ସେମିତି କହନି ତୁ। କେବଳ ତୋରି ମୁହଁକୁ ଚାହିଁ ମୁଁ ଆଜି ଯାଏ ବଞ୍ଚି ରହିଛି। ତୁ ପରା ହଉଛୁ ମୋର ଆଶା ଭରସାର ବରଗଛ। କେବଳ ତୋରି ମୁହଁକୁ ଚାହିଁ ମୁଁ ଆଜି ଯାଏ ବଞ୍ଚି ରହିଛି। ହେଲେ ଗୋଟିଏ କଥା ମନେ ରଖିଥା, ଅସୁର ହିରଣ୍ୟକ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲା। ସେଇ ପ୍ରହ୍ଲାଦ ଯେ ଅସୁର ହିରଣ୍ୟକର ଗର୍ବ ଅହଙ୍କାର ଦର୍ପକୁ ଚୂନା କରିଥିଲା, ଆଉ ତୁ ହଉଛୁ ମୋର ସେଇ ପ୍ରହ୍ଲାଦ ଯେ ଅସୁର ହିରଣ୍ୟକର ଗର୍ବ ଅହଙ୍କାର ଦର୍ପକୁ ଚୂନା କରିବୁ ଆଉ ଶେଷରେ ସେଇ ଭାଗବତରୁ ପଦେ ବୋଲିବୁ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ।